ଶୁଖିଲା ଟାଙ୍ଗରା ଭୁଇଁରେ ମଲା ଘାସ ଜଳ ଜଳ ଦେଖାଯାଉଛି। ମାତ୍ର 100ରୁ 200 ଗଛ ବୃକ୍ଷରୋପଣ ହୋଇଛି ନା ନାହିଁ। ଗୋଟିଏ ପିଣ୍ଡି ଏବଂ କେତୋଟି ଚେୟାର ପକାଇ ଦେଇ ହୋଇଛି ଆଖି ବୁଜା ଦୁର୍ନୀତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କାଟଣାବଣିଆ ପଞ୍ଚାୟତରେ। ମନରେଗା ଯୋଜନାରେ ଖଣ୍ଡାୟତା ଗାଁରେ ଏକ ଗୋଚର ଜମିରେ ଖେଳ ପଡ଼ିଆ ନିର୍ମାଣ ଓ ବୃକ୍ଷରୋପଣ ନାଁରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି।
ଖର୍ଚ୍ଚ ହେବାର ନିୟମ ନାହିଁ। ନିୟମ ବିରୁଦ୍ଧରେ ଏମାନେ କିଛି ଇଏ ନ କରିକି ସେମାନେ ବିଲ୍ କରିଦେଇଛନ୍ତି। କାମ କିଛି ହେଇନି। 19ଟା ଚେୟାର, ଗୋଟିଏ ମାନେ ପିଣ୍ଡି କରିଛନ୍ତି। ଆଉ ଆମର ଯେଉଁ ଲେଖା ହେଇଛି ଯେ ଖେଳ ପଡ଼ିଆର 4 କିଲୋମିଟର ପରିଧି ଭିତରେ ଆମେ ବୃକ୍ଷରୋପଣ କରିଛୁ। ବୃକ୍ଷରୋପଣ ଆଜ୍ଞା 100ରୁ 200 ଗଛ। ତାପରେ ସେମାନେ 4,38,000 ଟଙ୍କା ବିଲ୍ ବି କରିଦେଇଛନ୍ତି ଆଜ୍ଞା।
ଖେଳ ପଡ଼ିଆରେ କେତେ କରିଛନ୍ତି?
ଆଜ୍ଞା, ଖେଳ ପଡ଼ିଆର 4,74,000 ବିଲ୍ କରିଛନ୍ତି ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ମୁଁ ସେଠୁ ଶୁଣିବାକୁ ପାଇଲି। ଶୁଣିବାକୁ ପାରିଲା ପରେ ମୁଁ ସେଠୁ ଲୋକାୟୁକ୍ତରେ ଆଶ୍ରୟ ନେଲି। ଏଠି କଲେକ୍ଟରଙ୍କୁ ଦେଲି, ବିଡ଼ିଓଙ୍କୁ ଦେଲି, କିଛି କାମ ଆଜ୍ଞା ଶୂନ, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବାଧ୍ୟ ହେଇକି ସେଠୁ ମୁଁ ଗଲି ଲୋକାୟୁକ୍ତକୁ ଆଜ୍ଞା।
2017ରୁ 2022 ବର୍ଷ ଭିତରେ କାଟଣାବଣିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ପିଓ, ପୂର୍ବତନ ଗ୍ରାମ ରୋଜଗାର ସେବକ ଓ ବ୍ଲକର କନିଷ୍ଠ ଯନ୍ତ୍ରୀ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହେବା ପରେ ତାହାକୁ ଅସ୍ୱୀକାର କରିଛନ୍ତି ପଞ୍ଚାୟତର ପୂର୍ବତନ ପିଇଓ।
ଲାଗିଛି ନହେଲେ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ।
4K area ଭିତରେ।
ଫୋର୍କ ଏରିଆ ମାନେ
ପଡ଼ିଆ ଚତୁଃପାର୍ଶ୍ୱ ଆପଣଙ୍କର
ପଡ଼ିଆ ଚତୁଃପାର୍ଶ୍ୱ ପାଖାପାଖି।
ସେଇଟା ତ ଏଇଟା ପଡ଼ିଆ ଚତୁଃପାର୍ଶ୍ୱ, ଆପଣ ଏଇଠି ଜାଣି ହେଉନି କି?
ଏପଟରେ ନାହିଁ ଚତୁଃପାର୍ଶ୍ୱ।
ଗୋଟେ ସାଇଡ଼୍ ଲାଗିଛି, ଅଲଗା ସାଇଡ଼୍ ଲାଗିନି।
ତିନି ସାଇଡ଼୍ ନାହିଁ, ତିନି ସାଇଡ଼୍ ନାହିଁ, ତିନି ସାଇଡ଼୍ ନାହିଁ ଚତୁଃପାର୍ଶ୍ୱଟା।
ଚାରିଆଡ଼କୁ ଲଗେଇକି ସେମାନେ ଲଗେଇଛନ୍ତି। ପାର୍ଶ୍ୱ ନୁହଁ, ଗୋଟେ ସାଇଡ଼୍ରେ ସେ ଲଗେଇଛନ୍ତି, ଲଗା ହେଇଛି।
ଗୋଟେ ଫଳକ ପାଇଁ 5,000 ଟଙ୍କା ବିଲ୍ ହେଇଛି।
ଫଳକ ଭାଙ୍ଗି ଦେଇଥିବେ।
କେତେ ଟଙ୍କା କାମ ହେଇଛି ଫଳକ?
ଫଳକ ଲଗା ହେଇଥିଲା, 3 ବର୍ଷ ହେଲାଣି କାମ ହେଲାଣି, ଫଳକ ଭାଙ୍ଗି ଯାଇଥାଇପାରେ।
କେତେ ଟଙ୍କା ଖର୍ଚ୍ଚ ହେଇପାରିବ ଗୋଟେ ଫଳକ ଉପରେ?
5,000 ଟଙ୍କା ଖର୍ଚ୍ଚ ହେଇପାରିବ, 3,000 ଖର୍ଚ୍ଚ ହେଇପାରେ, ସେମିତି।
ଆପଣଙ୍କର ଯେଉଁ ଲୋକାୟୁକ୍ତ ତଦନ୍ତ ହେଉଛି, ସେ ନେଇ କ'ଣ କହିବେ?
ଲୋକାୟୁକ୍ତ ଯାହା ଦେଖିବେ, ତାଙ୍କର ତଦନ୍ତ କରିବେ, ଯାହା ରିପୋର୍ଟ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଜଣେଇବେ।
ସେପଟେ ଅଭିଯୋଗ ଅନୁଯାୟୀ ଲୋକାୟୁକ୍ତର 3 ଜଣିଆ ତଦନ୍ତକାରୀ ଅଧିକାରୀ କାଟଣାବଣିଆ ପଞ୍ଚାୟତ ଗସ୍ତ କରି ଦୁର୍ନୀତି ହୋଇଥିବା ପ୍ରକଳ୍ପ କାର୍ଯ୍ୟର ଯାଞ୍ଚ କରିବା ସହ ତଦନ୍ତ କରିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।